ଦଶମ ପାସ୍ ପିଲାମାନଙ୍କ ପାଇଁ ଏବଂ ଦଶମ ଫେଲ୍ ପିଲାମାନଙ୍କ ପାଇଁ ଆସିଛି ନିଯୁକ୍ତି ସୁଯୋଗ। ଜାଣିବା ସେ କ'ଣ ସେ ନିଯୁକ୍ତି ରହିଛି ଏବଂ କେଉଁମାନେ ଏଠି ଆବେଦନ କରିପାରିବେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। କୌଣସି ଆବେଦନ ପ୍ରୋସେସ୍ ନାହିଁ, ଡାଇରେକ୍ଟ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏବଂ ପୋଷ୍ଟ ରହିଛି ସି ସିକ୍ୟୁରିଟି। ସିକ୍ୟୁରିଟି ପଦବୀ ପାଇଁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଚାକିରି କରିବା ପାଇଁ ଚାହୁଁଛନ୍ତି, ଘରେ ବସିଛନ୍ତି ଖାଲିରେ ଏବଂ ଚାହୁଁଛନ୍ତି ନିଜ ଏରିଆରେ ହସ୍ପିଟାଲ କିମ୍ବା ଯେକୌଣସି ସଂସ୍ଥାରେ ଚାକିରି, ଗଭର୍ଣ୍ଣମେଣ୍ଟ ସଂସ୍ଥା କିମ୍ବା ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିବା ପାଇଁ, ତାହେଲେ ନିହାତି ଭାବରେ ସି ସିକ୍ୟୁରିଟିରେ ଆପଣମାନେ ଜଏନ୍ କରନ୍ତୁ। କାହିଁକିନା ଏଇ ଯେଉଁ ସି ସିକ୍ୟୁରିଟି ରହିଛି, ନୋଟିଫିକେସନ୍ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, କେବେ କ'ଣ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଯାଇପାରିବେ। ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଏ ନିଯୁକ୍ତି ସୁଯୋଗ ରହିଛି ଏବଂ ଘର ପାଖରେ ହିଁ ସି ସିକ୍ୟୁରିଟିରେ ଆପଣ ଚାକିରି ପାଇବେ। କାହିଁକିନା ବହୁତ ସାରା ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ସି ସିକ୍ୟୁରିଟି ଦେଉଛି। ଯେଉଁ ସି ସିକ୍ୟୁରିଟି ଆପଣଙ୍କୁ ନିଯୁକ୍ତି ସୁଯୋଗର ଅଫର୍ ଦେଉଛି, ତାହା ଆପଣଙ୍କୁ ଜାଣିବା ଦରକାର ଏବଂ ଆପଣମାନଙ୍କ କ୍ୟାରିୟରର 65 ବର୍ଷ ପର୍ଯ୍ୟନ୍ତ ସେ ସ୍ଥାୟିତ୍ୱ ଦେଉଛି ଯେ ଏଇ ପିଲା ବାହାରିବ ନାହିଁ। ଓକେ, ଯଦି ଆପଣ ୱାନ୍ସ ଚାକିରି କରୁଛନ୍ତି, ଆପଣଙ୍କ ଇଚ୍ଛା ଅଛି ଟୋଟାଲ ଏଣ୍ଟାୟାର ଚାକିରି କରିବା ପାଇଁ, 65 ବର୍ଷ ପର୍ଯ୍ୟନ୍ତ ଚାକିରି କରିବା ପାଇଁ, ତାହେଲେ ସି ସିକ୍ୟୁରିଟି ଆପଣଙ୍କୁ 65 ବର୍ଷ ପର୍ଯ୍ୟନ୍ତ ଚାକିରି ଦେବ, ମାନେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ବି ଚାକିରି ଦେବ, ରେଗୁଲାର ଚାକିରି ଟାଇପ୍ର। ତେଣୁ ଆମେ ଡିଟେଲ୍ସ ଜାଣିବା, ଡିଟେଲ୍ସ ବୁଝିବା, ବିଟ୍ ବାଇ ବିଟ୍ ଆଲୋଚନା କରିବା। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ନିହାତି ଭାବରେ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ଆପଣମାନଙ୍କୁ ପଠାଇବୁ, ତାହା ଆପଣମାନେ ତୁରନ୍ତ ଅପଡ଼େଟ୍ ପାଇପାରିବେ। କେଉଁ ନୋଟିଫିକେସନ୍? ଜବ୍ ନୋଟିଫିକେସନ୍ ଯେବେ ଆପଣଙ୍କୁ ଅପଡ଼େଟ୍ କରିବୁ, ତାହା ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା, ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେଉଁ ନୋଟିଫିକେସନ୍ ରହିଛି, ଏ ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଏବଂ ସିସ୍ର ମିଳିତ ସହଯୋଗରେ ଯୁବକମାନଙ୍କ ପାଇଁ ନିଯୁକ୍ତି ଶିବିର ଆସିସାରିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ସିସ୍ର ମିଳିତ ଆନୁକୂଲ୍ୟରେ ଆପଣଙ୍କର ଏକ ନିଯୁକ୍ତିର ସୁଯୋଗର ଆପଣଙ୍କର ବମ୍ପର ଅଫର୍ ଆସୁଛି, ଆସିସାରିଛି ଏବଂ ଚାଲିଛି ମଧ୍ୟ। କେଉଁ ଜାଗାରେ ଚାଲିଛି, ପୁରା ଫୁଲ୍ ଡିଟେଲ୍ସ ଜାଣିବା ଏବଂ କେଉଁ କେଉଁ ଜାଗାରେ ଆପଣ ପୋଷ୍ଟିଂ ପାଇବେ, ଡିଟେଲ୍ସ ମଧ୍ୟ କହିବି। ଏଠି ପଦବୀର ନାମ ରହିଛି ସାଧାରଣ ପଦବୀ, ଯାହାକି ଆପଣଙ୍କର 300 ଆପଣଙ୍କର 57ଟି ପୋଷ୍ଟ ରହିଛି। ଏଠି ଶିକ୍ଷାଗତ ଯୋଗ୍ୟତା ଯଦି କଥା କହିବା, ଦଶମ ପାସ୍ ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି, ତା ସହିତ ଫେଲ୍ ପିଲାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି। ଯଦି ଦଶମ ପାସ୍ କରିଛନ୍ତି କିମ୍ବା ଫେଲ୍ ହୋଇଛନ୍ତି, ତାହେଲେ ଆପଣ ଏହି ନିଯୁକ୍ତିକୁ ଆପଣ ପାଇପାରିବେ ଏବଂ ବୟସ ଆପଣଙ୍କର 21ରୁ 36 ବର୍ଷ ଭିତରେ ହୋଇଥିବା ଦରକାର। ଆପଣଙ୍କୁ କହି ରଖୁଛି, ଭଲସେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଆପଣଙ୍କ ଡିସିସନ୍ ନେଲା ପରେ ହିଁ ଚାକିରି କରନ୍ତୁ। ଓକେ, ଉଚ୍ଚତା ରହିଛି 167 ଆପଣଙ୍କର ମିଟର ରହିଛି, 167 ସେଣ୍ଟିମିଟର ରହିଛି ଏବଂ ଓଜନ 56ରୁ 90 କେଜି ଆପଣଙ୍କର ଓଜନ ରହୁଥିବା ଦରକାର। ବେତନ ବା ସାଲାରୀ ରହିଛି 14,000 ଟଙ୍କାରୁ 28,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଚାକିରି ବିଷୟରେ ଜାଣିବା ପୂର୍ବରୁ ଆପଣ ଜାଣି ନିଅନ୍ତୁ, ଚୟନ ପ୍ରାର୍ଥୀଙ୍କ ପାଇଁ ପଞ୍ଜୀକରଣ ଶୁଳ୍କ ରହିଛି 500 ଟଙ୍କା, ଯାହାକି ଫୋନ୍ପେ ମାଧ୍ୟମରେ ସେମାନେ ନେବେ। ଓକେ, ଏବଂ କାର୍ଯ୍ୟସ୍ଥଳୀର ନାମ, କେଉଁ ଜାଗାରେ ଆପଣ ଚାକିରି କରିବେ? ଆପଣଙ୍କର ବିର୍ଲା କମ୍ପାନୀ ଆପଣ ଜାଣିଛନ୍ତି, ଏଲ୍ ଆଣ୍ଡ ଟିରେ ମଧ୍ୟ ଆପଣଙ୍କୁ ଜାଣିଛନ୍ତି, ବଡ଼ ବଡ଼ କମ୍ପାନୀରେ ସେଠି ସବୁ ନିଯୁକ୍ତି ଆପଣଙ୍କୁ ମିଳିବ। ନାଲକୋରେ ନିଯୁକ୍ତି ମିଳିବ, ଟାଟାରେ ନିଯୁକ୍ତି ମିଳିବ, ଜିନ୍ଦଲରେ ନିଯୁକ୍ତି ମିଳିବ, ଆଇସିଏଲ୍ରେ ନିଯୁକ୍ତି ମିଳିବ, ଜେଏସ୍ଡବ୍ଲ୍ୟୁ, ଏମ୍ସିଏଲ୍ ଏବଂ ଆପଣଙ୍କର ପୋର୍ଟରେ ନିଯୁକ୍ତି ମିଳିବ, ହସ୍ପିଟାଲରେ ମଧ୍ୟ ନିଯୁକ୍ତି ମିଳିବ। ଏଇ ଯେଉଁ ନିଯୁକ୍ତି ରହିଛି, ଏଠି ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ପ୍ରାଇଭେଟ୍ ହସ୍ପିଟାଲରେ ଆପଣଙ୍କୁ ସି ସିକ୍ୟୁରିଟି ଆପଣଙ୍କୁ ନିଯୁକ୍ତି ଦେବ। ନିଯୁକ୍ତିର ପ୍ରମାଣପତ୍ର କ'ଣ ରହିଛି? ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଅରିଜିନାଲ ଏବଂ ଜେରକ୍ସ କପି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଏବଂ ଆଧାର କାର୍ଡ଼ ଅରିଜିନାଲ ଏବଂ ଜେରକ୍ସ ଦରକାର, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର। ଚାକିରି ସମ୍ବନ୍ଧିତ ଆମେ ଟିକେ ସୂଚନା ଜାଣିବା। ଚାକିରି ସମ୍ବନ୍ଧିତ କ'ଣ କହୁଛି ସିସ୍, ଯିଏ ଚାକିରି ଆପଣମାନଙ୍କୁ ଦେବା ପାଇଁ କ'ଣ ସେ ସିକ୍ୟୁରିଟି କହୁଛି? ସ୍ଥାୟୀ ଚାକିରି ଆମେ ଦେବୁ। ସିସ୍ କହୁଛି ଯେ ଆମେ ସ୍ଥାୟୀ ଚାକିରି ଦେବୁ। ଓକେ, ଯେଉଁ ସ୍ଥାୟୀ ଚାକିରିଟି ପ୍ରଶିକ୍ଷଣ ପରେ, ପ୍ରଶିକ୍ଷଣ ମାନେ ଯେଉଁମାନେ ପ୍ରଶିକ୍ଷଣ ନେଇଥିବେ, ସେମାନଙ୍କୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ପ୍ରତିଶ୍ରୁତି ଦେଉଛି। ଓକେ, ବେତନ ବୃଦ୍ଧି ମଧ୍ୟ ରହିଛି। ବାର୍ଷିକ ତଥା ସମୟରେ ବେତନ ବୃଦ୍ଧି ମଧ୍ୟ ରହିଛି। ବାର୍ଷିକ କାର୍ଯ୍ୟ ଦକ୍ଷତା ଆଧାରରେ ପ୍ରମୋସନ୍ ମଧ୍ୟ ରହିଛି। ବୋନସ୍ ମଧ୍ୟ ରହିଛି। କର୍ମଚାରୀମାନଙ୍କୁ ବାର୍ଷିକ ଏବଂ ଅର୍ଦ୍ଧବାର୍ଷିକ ବୋନସ୍ର ସୁବିଧା ମଧ୍ୟ ରହିଛି ଏବଂ ପେନସନ୍ ଯୋଜନା ମଧ୍ୟ ରହିଛି। 10 ବର୍ଷ ସେବା କରିବା ପରେ ସରକାରୀ ପେନସନ୍ ତଥା ଆକସ୍ମିକ ଦୁର୍ଘଟଣା ସମୟରେ ଆପଣଙ୍କ ମା, ବାପା, ସ୍ତ୍ରୀ ଏବଂ ଛୁଆର ବ୍ୟବସ୍ଥା ମଧ୍ୟ ରହିଛି। ଏ ଏକ ବଡ଼ ଭଲ ଜିନିଷ ଯାହା ରହିଛି ସି ସିକ୍ୟୁରିଟି ତରଫରୁ। ମେଡ଼ିକାଲ ସୁବିଧା ମଧ୍ୟ ରହିଛି। କର୍ମଚାରୀ ଏବଂ ତାଙ୍କ ପତ୍ନୀ, ପିଲା ଓ ମା ବାପା ମାଙ୍କୁ ମାଗଣାରେ ମେଡ଼ିକାଲ ସୁବିଧା ମଧ୍ୟ ସି ସିକ୍ୟୁରିଟି ଯୋଗାଇ ଦେବ। ତ ତେଣୁ ଡେରି କରନ୍ତୁ ନାହିଁ ଆପଣମାନେ। ଏଇ ଯେଉଁ ନମ୍ବର ରହିଛି, ଆପଣ ଯଦି ଅଲ୍ ଓଡ଼ିଶାରେ କେଉଁ ଜାଗାରେ ବି ପୋଷ୍ଟିଂ ହେବା ପାଇଁ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି ସି ସିକ୍ୟୁରିଟିରେ ଯୋଗଦାନ କରିବା ପାଇଁ, ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଓକେ, ଏବଂ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଭିଜିଟ୍ କରିପାରିବେ, www.sscindia.com କିମ୍ବା sisindia.comକୁ ଯାଇକି ଆପଣ ଭିଜିଟ୍ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ରହୁଛି ତା'ର ଅଫିସିଆଲ ୱେବସାଇଟ୍, ssisindia.com। Okay, ଏବେ କିନ୍ତୁ ଚାଲିଛି ଆପଣଙ୍କର ନିଯୁକ୍ତିର ପ୍ରକ୍ରିୟା, ଏବେ ବି ଚାଲିଛି। ଆମେ ଦେଖିବା ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯେଉଁମାନେ ପିଲା ଅଛନ୍ତି କିମ୍ବା ଅଦର ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଟିକେ ଫୋନ୍ କରିକି ବୁଝିପାରିବେ ଯେ ଆମେ ନବରଙ୍ଗପୁରରୁ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି, ଆମେ ସେଠିକି ଯିବୁ ନା ଯିବୁନୁ। କିମ୍ବା ଆପଣମାନେ ଏଇ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ କଥାବାର୍ତ୍ତା ହୋଇପାରିବେ। କେମିତି ଆପଣ ନିଯୁକ୍ତି ପାଇବେ, ତା ବିଷୟରେ ମଧ୍ୟ ସି ସିକ୍ୟୁରିଟିକୁ ଆପଣ ଫୋନ୍ କରିକି ବୁଝିପାରିବେ। ଏଠି ଆପଣଙ୍କର 5 ତାରିଖରୁ ନିଯୁକ୍ତି ପ୍ରକ୍ରିୟା ଷ୍ଟାର୍ଟ ହୋଇଗଲାଣି, 12 ତାରିଖ ପର୍ଯ୍ୟନ୍ତ। ଆସନ୍ତାକାଲି ବା 13 ତାରିଖରୁ ଆପଣ ଯଦି ଦେଖିବେ, ତାହେଲେ 27 ତାରିଖ ପର୍ଯ୍ୟନ୍ତ ଏ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲିବ। ତେଣୁ ଏଠି ପ୍ଲେସ୍ ସବୁ ଲେଖାଯାଇଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏସବୁ ଚାଲିଛି। ତେଣୁ ଆପଣ ଅଦର ଡିଷ୍ଟ୍ରିକ୍ଟର ପିଲାମାନେ ଯଦି ହୋଇଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିକି ଆପଣଙ୍କ ନିଯୁକ୍ତିକୁ ସ୍ଥାୟିତ୍ୱ ଦିଅନ୍ତୁ ଏବଂ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି, ସିକ୍ୟୁରିଟି ନିଯୁକ୍ତି ପାଆନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ।